ବାଲେଶ୍ୱର ପୋଲିସକୁ ସଫଳତା। ଖାସୁଆ ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ ଚିନ୍ମୟ ପଣ୍ଡା ଓରଫ ପାପାକୁ କଟକ ରେଳ ଷ୍ଟେସନରୁ ଗିରଫ କରିଛି ସ୍ୱତନ୍ତ୍ର ପୋଲିସ ଟିମ୍। ଅଧିକ ତଦନ୍ତ ପାଇଁ ପାପାକୁ 2 ସପ୍ତାହ ପାଇଁ ରିମାଣ୍ଡରେ ଆଣିବାକୁ କୋର୍ଟରେ ଆବେଦନ କରାଯିବ ବୋଲି ଏସ୍ପି ବି ଯୁଗଲ କିଶୋର ସୂଚନା ଦେଇଛନ୍ତି। ପାପା ନାଁରେ ଦୁଇଟି ହତ୍ୟା ସମେତ 20ଟି ଅପରାଧିକ ମାମଲା ରହିଛି। 2016 ମସିହା ଜୁନ୍ 22 ତାରିଖ ଶୋଭାରାମପୁର ଅଞ୍ଚଳରେ ଦୁର୍ଦ୍ଦାନ୍ତ ଅପରାଧୀ ଖାସୁଆ ଓରଫ ସୁଶାନ୍ତ ଦାସକୁ ହତ୍ୟା ପରେ ପାପା ଫେରାର ଥିଲା। ପୋଲିସ କବଳରୁ ରକ୍ଷା ପାଇବାକୁ ପାପା ବାରମ୍ବାର ମୋବାଇଲ ସିମ୍ ବଦଳାଉଥିଲା। ତା ପାଖରୁ ବହୁ ମୋବାଇଲ ମଧ୍ୟ ଜବତ କରାଯାଇଛି।
ବାଲେଶ୍ୱର ପୋଲିସ ଆଜି ବଡ଼ ସଫଳତା ପାଇଛି। ଆମେ ବାଲେଶ୍ୱରର ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ ଗ୍ୟାଙ୍ଗଷ୍ଟର ଚିନ୍ମୟ ପଣ୍ଡା ଆଲିଆସ୍ ପାପା ପଣ୍ଡାକୁ ଆମେ ଆଜି ଆରେଷ୍ଟ କରିଛୁ और he is a noted anti social and gangster. ସେ ଏଠି ବାଲେଶ୍ୱରରେ ଗୋଟେ ଗ୍ୟାଙ୍ଗ କରିକି ତାର କ୍ରିମିନାଲ ଆକ୍ଟିଭିଟିଜ୍ କରାଉଥିଲେ ଆଣ୍ଡ ସେ ଲୋକାଲ ବିଜନେସମ୍ୟାନ୍ ତରଫରୁ ଠାରୁ और real estate businessmans and local contractors ଠୁ ସେ ଦାଦାବଟି କଲେକ୍ଟ କରୁଥିଲେ। ସେ ବହୁତ ଗୁଡ଼ିକ କେସ୍ରେ ଇନଭଲ୍ଭ ଅଛନ୍ତି। ସେ ଦୁଇଟା ମର୍ଡ଼ର କେସ୍ରେ ସେ ଇନଭଲ୍ଭ ଆଣ୍ଡ ଆରାଉଣ୍ଡ 20ଟି ଡକାୟତି, robbery and extortion and arms act କେସ୍ରେ ଇନଭଲ୍ଭ ଅଛନ୍ତି। ତାକୁ ଆମେ ଆଜି ଆରେଷ୍ଟ କରିଛୁ।